ବିରତି ପରେ ସ୍ୱାଗତ। ଶ୍ରୀମନ୍ଦିର ଦର୍ଶନ ପାଇଁ ଆସିଲା ନୂଆ ଏସ୍ଓପି। ଆସନ୍ତାକାଲିଠାରୁ ଲାଗୁ ହେବ ନୂଆ ଏସ୍ଓପି। ଏଥିପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ପ୍ରବେଶ ପୂର୍ବରୁ ଥିବା ବ୍ୟାରିକେଡ୍ ପାଖରେ ଲାଗିଛି ଚାରିଟି କିଓସ୍କ କାଉଣ୍ଟର। ଭକ୍ତଙ୍କ ପ୍ରବେଶ ସମୟରେ ପରିଚୟପତ୍ର ଦେଖାଇବା ବାଧ୍ୟତାମୂଳକ। ବାହାର ରାଜ୍ୟ ଭକ୍ତଙ୍କ ପାଇଁ 72 ଘଣ୍ଟା ନୁହେଁ, ବରଂ 96 ଘଣ୍ଟାର କୋଭିଡ ନେଗେଟିଭ ପ୍ରମାଣପତ୍ର ବାଧ୍ୟତାମୂଳକ। ନଚେତ୍ ଦୁଇଟି ଡୋଜ୍ ପୂର୍ଣ୍ଣାଙ୍ଗ ଟିକା ନେଇଥିବା ପ୍ରମାଣପତ୍ର ଥିବା ଜରୁରୀ। ସେପଟେ ଶ୍ରୀମନ୍ଦିର ଭିତରେ ପାନ, ଗୁଟଖା ଖାଇବା କିମ୍ବା ଛେପ ପକାଇବା ନିଷେଧ। ନିୟମ ଉଲ୍ଲଂଘନ କରିଲେ ଗଣିବାକୁ ପଡ଼ିବ 500 ଟଙ୍କା। ଆଉ ପଲିଥିନ୍ ବ୍ୟବହାର କଲେ 100 ଟଙ୍କା ଜରିମାନା। ଏଥିସହିତ ଶ୍ରୀମନ୍ଦିର ଭିତରେ କୌଣସି ପାର୍ଶ୍ୱ ଦେବାଦେବୀ ସ୍ପର୍ଶ ଉପରେ ନିଷେଧାଦେଶ ଜାରି କରାଯାଇଛି। ଦୀପ ଜାଳିବା ଉପରେ କଟକଣା ଲାଗିଥିବା ବେଳେ ସମସ୍ତ ଭକ୍ତ ଧାଡ଼ିରେ ସିଂହଦ୍ୱାର ଦେଇ ପ୍ରବେଶ କରିବା ସହ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସିଂହଦ୍ୱାର ଦେଇ କାହାରିକୁ ପ୍ରସ୍ଥାନ ପାଇଁ ଅନୁମତି ଦିଆଯିବ ନାହିଁ। ଆନନ୍ଦ ବଜାରରୁ ମହାପ୍ରସାଦ କିଣି ନେଇପାରିବେ। ଆଉ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରସାଦ ସେବନ ପାଇଁ ଅନୁମତି ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ଗାଇଡଲାଇନ୍ସକୁ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଶ୍ରଦ୍ଧାଳୁ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଆଜି ମଧ୍ୟ ପୁରୀରେ ଚିନ୍ତାଜନକ ସଂଖ୍ୟାରେ ପହଞ୍ଚି ସାରିଛି ସଂକ୍ରମିତଙ୍କ ସଂଖ୍ୟା। ଅନ୍ୟପଟରେ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଯେଉଁ ନୂଆ ଏସ୍ଓପି ଜାରି କରାଯାଇଛି, ତାକୁ ନେଇକି କ'ଣ କେମିତି ପ୍ରତିକ୍ରିୟା ଦେଖୁଛନ୍ତି ଆପଣ?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଗତ ରବିବାର ଠାରୁ ଶ୍ରୀମନ୍ଦିରକୁ ବନ୍ଦ କରାଯାଇ ଭକ୍ତଙ୍କ ପ୍ରବେଶ ସାନିଟାଇଜେସନ କରାଯାଉଛି ଏବଂ ଆଜି ମଧ୍ୟ ରବିବାର ଥିବାରୁ ସକାଳୁ ସକାଳୁ ଅଗ୍ନିଶମ ବିଭାଗର ଏକ ଟିମ୍ ଆସି ଶ୍ରୀମନ୍ଦିର ସମେତ ବ୍ୟାରିକେଡ୍ ଏବଂ ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍କୁ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସହିତ ଜୋତା ଷ୍ଟାଣ୍ଡକୁ ମଧ୍ୟ ସାନିଟାଇଜେସନ କରାଯାଇଛି। ଏବଂ ଆସନ୍ତାକାଲିଠାରୁ ଯେହେତୁ ନୂଆ ମାର୍ଗଦର୍ଶିକାରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ, ସେ ନେଇ ଯଦି କହିବା ଆମେ ଦେଖାଉଛୁ, ଇଏ ହେଉଛି ସିଂହଦ୍ୱାରର ଯେଉଁ ପ୍ରବେଶ ଜାଗା, ଯେଉଁଠିକି ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ହେଇଛି, ସେଠି ଚାରୋଟି କିଓସ୍କ କାଉଣ୍ଟର ରଖାଯାଇଛି। ଗତ ବର୍ଷ ଯେମିତି ହେଇଥିଲା ଏସ୍ଓପିରେ ଦର୍ଶନ ବ୍ୟବସ୍ଥା, ଏଥର ମଧ୍ୟ ସେଇଭଳି ବ୍ୟବସ୍ଥା ହେଉଛି। ଚାରୋଟି କିଓସ୍କ କାଉଣ୍ଟରରେ ଯେଉଁ ଭକ୍ତମାନେ ଆସିବେ ସକାଳେ ଦର୍ଶନ କରିବା ପାଇଁ, ସେମାନେ ସେ କିଓସ୍କ କାଉଣ୍ଟରରେ ଯେଉଁମାନେ ଓଡ଼ିଶା ଭିତରର ପର୍ଯ୍ୟଟକ ଶ୍ରଦ୍ଧାଳୁ ଆସିବେ, ସେମାନେ ସେଇ ତିନୋଟି କିଓସ୍କ କାଉଣ୍ଟରରେ ସେମାନେ କେବଳ ପରିଚୟପତ୍ର ବା ରେସିଡେନ୍ସ ପ୍ରୁଫ୍ ଥିବା ଦେଖେଇବେ ଏବଂ ତା ସହିତ ଗୋଟିଏ କାଉଣ୍ଟର ରଖାଯାଇଛି ସ୍ପେଶାଲି ଫର୍ ଟୁରିଷ୍ଟ, ଯେଉଁମାନେ କି ରାଜ୍ୟ ବାହାରୁ ଆସିବେ, ସେମାନେ ତାଙ୍କର RTPCR report 96 ଆୱାରର ଏବଂ ତା ସହିତ ଦୁଇଟି ଡୋଜ୍ ଟିକା ନେଇଥିବାର ପ୍ରମାଣପତ୍ର ସହିତ ସେମାନଙ୍କର ID proof ଦେଖେଇବେ ଏବଂ ସେମାନେ ଆସିଲା ପରେ ଏଇଠାରେ ହିଁ ସେମାନଙ୍କୁ ଏଣ୍ଟ୍ରି କରାଯିବ। ସେଥିରେ ମଧ୍ୟ ସାନିଟାଇଜର ରଖାଯାଇଛି। କିନ୍ତୁ ଯେକୌଣସି ଭକ୍ତ ଆସନ୍ତୁ, ସେମାନେ ବିନା ମାସ୍କରେ ୟା ଭିତରେ ପ୍ରବେଶ ମନା। ସେବାୟତ ହୁଅନ୍ତୁ, ଭକ୍ତ ହୁଅନ୍ତୁ ବା ଶ୍ରୀମନ୍ଦିର ପ୍ରଶାସନ କର୍ମକର୍ତ୍ତା ହୁଅନ୍ତୁ, ସମସ୍ତଙ୍କ ପାଇଁ ଏହି ଆଇନ କଡ଼ାକଡ଼ି ପାଳନ କରାଯିବ। ତା ସହିତ ଆମେ ଯଦି କହିବା ତ ଯେଉଁଭଳି ଭାବରେ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି ଏବଂ ଆଜି ମଧ୍ୟ 143ରେ ପହଞ୍ଚିଲାଣି, ଗତକାଲି ମଧ୍ୟ 127 ଥିଲା, ତା ପୂର୍ବଦିନ 124 ଥିଲା। ତେଣୁ ଶତାଧିକ ଛୁଇଁବାରୁ ସହରରେ ମଧ୍ୟ ଗତକାଲିଠାରୁ ନାଇଟ୍ କର୍ଫ୍ୟୁ ମଧ୍ୟ ଆରମ୍ଭ ହୋଇଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଗତକାଲିଠାରୁ ମଧ୍ୟ ନାଇଟ୍ କର୍ଫ୍ୟୁ ନେଇକି ଶ୍ରୀମନ୍ଦିର ସନ୍ଧ୍ୟା 8ଟାରେ ବନ୍ଦ କରାଯାଉଛି ଏବଂ 8:30 ସୁଦ୍ଧା ଶ୍ରୀମନ୍ଦିରକୁ ଖାଲି କରାଯାଉଛି ଏବଂ ଯେଭଳି ଭାବରେ ଭକ୍ତମାନେ ତା ଡେଷ୍ଟିନେସନରେ ପହଞ୍ଚି ପାରିବ, କାରଣ ରାତି 9ଟା କର୍ଫ୍ୟୁ ପରେ ଆଉ ହଇରାଣ ହେବ ନାହିଁ। ତେଣୁ ଯେ ଯାଏଁ ନାଇଟ୍ କର୍ଫ୍ୟୁ ରହିଛି ସେ ଯାଏଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଏଠି ରାତି 8ଟାରେ ମନ୍ଦିର ବନ୍ଦ କରାଯିବ। ତ ନିଶ୍ଚିତ ଭାବେ ଆମେ ଯଦି କହିବା ତେବେ ମୋଟାମୋଟି ଭାବରେ ଶ୍ରୀମନ୍ଦିରକୁ ଯେକୌଣସି ଭକ୍ତ ଆସିବେ, ସେମାନେ ଏଇସବୁ ଏସ୍ଓପିକୁ ଅନୁପାଳନ କରିବେ। ତା ସହିତ ଯେଉଁମାନେ ମହାପ୍ରସାଦ ଖାଇବେ, ସେମାନେ ମଧ୍ୟ ଶ୍ରୀମନ୍ଦିର ଭିତରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି, ସେଇଠି ବସି ଡିଷ୍ଟାନ୍ସରେ ମହାପ୍ରସାଦ ଖାଇବେ। ତେଣୁ ଏଇ ମାର୍ଗଦର୍ଶିକାକୁ ନେଇକରି ଜିଲ୍ଲା ପ୍ରଶାସନ।
ନିଶ୍ଚିତ ଭାବରେ ନୂଆ ଏସ୍ଓପି ନେଇକି ବର୍ତ୍ତମାନ ଯାହା କୁହାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଶ୍ରୀଜୀଉଙ୍କ ଦର୍ଶନ ନେଇ ସେ ସବୁ ବ୍ୟବସ୍ଥାକୁ ବର୍ତ୍ତମାନ ସ୍ୱାଗତ କରାଯାଇଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ଯେହେତୁ ବଢୁଛି, ଚିନ୍ତାର କାରଣ ପାଲଟିଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। କଟକ ବଡ଼ ଡାକ୍ତରଖାନାରୁ ଅପରାଧୀ ଗ୍ୟାଙ୍ଗଷ୍ଟର ଶେଖ ହାଇଦର ଫେରାର ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଆଉ 3 ଜଣ ଗିରଫ ହୋଇଛନ୍ତି। ଫେରାର ହେବା ସହଯୋଗ କରିବା ଅଭିଯୋଗରେ ଏହି 3 ଜଣଙ୍କୁ ଗିରଫ କରାଯାଇଛି। ଏମାନେ ହେଲେ ବାଲେଶ୍ୱର ଭୋଗରାଇ ଅଞ୍ଚଳର ଯୁବତୀ ଅର୍ଚ୍ଚନା ପରିଡ଼ା ଓରଫ ଗେଲି, କଟକ ଜୋବ୍ରାର ଇମ୍ରାନ ଖାନ ଏବଂ କେନ୍ଦ୍ରାପଡ଼ାର ଶେଖ ରସିଉଦ୍ଦିନ। ପୂର୍ବରୁ ଏହି ମାମଲାରେ କମିଶନରେଟ୍ ପୋଲିସ 3 ଜଣଙ୍କୁ ଗିରଫ କରିସାରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ହାଇଦରର ଘନିଷ୍ଠ ୟାକୁବ ଖାନ ପ୍ରଥମେ ଆତ୍ମସମର୍ପଣ କରିଥିଲା। ହାଇଦରର ଫେରାରରେ ୟାକୁବର ଭୂମିକା ଥିବା ପୂର୍ବରୁ ଡିସିପି କହିସାରିଛନ୍ତି। ହାଇଦର ଗିରଫ ପୂର୍ବରୁ ହିଁ ଏହି ଘଟଣାରେ 7 ଜଣଙ୍କୁ ଜେରା କରାଯାଇଥିବା ପୋଲିସ କମିଶନର କହିଥିଲେ। ତେଣୁ ଗିରଫଦାରୀ ଆଗକୁ ଆହୁରି ବଢ଼ିବାର ସମ୍ଭାବନା ଅଛି। ଅଧିକ ଆଲୋଚନା କରିବା, ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ବର୍ତ୍ତମାନ 3 ଜଣଙ୍କୁ ଗିରଫ କରାଯାଇ ସାରିଛି, ସଂଖ୍ୟା 6ରେ ପହଞ୍ଚିଲା। ଏ ସଂଖ୍ୟା ଆଉ କେତେ ବଢ଼ିବ? କମିଶନରେଟ୍ ପୋଲିସର ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ କହିବେ।
ଦେଖନ୍ତୁ, 7 ଜଣ ତ ପୂର୍ବରୁ ଅଟକ ଥିଲେ ଏବଂ ସେମାନଙ୍କ ଭିତରୁ 5 ଜଣ ଗିରଫ ହୋଇସାରିଲେଣି। ୟାକୁ ପୂର୍ବରୁ ସରେଣ୍ଡର କରିଥିଲା ଏବଂ ବାକି ଯେଉଁ 2 ଜଣ ରହିଲେ ସେମାନଙ୍କୁ ଏବେ ପୋଲିସ କୌଣସି ମୁହୂର୍ତ୍ତରେ ଗିରଫ କରିପାରେ। ଏବଂ ସେମାନଙ୍କ ଭିତରେ ବଡ଼ କଥା ରହିଲା, ଦୁଇ ଜଣ ଯୁବତୀ ଅଛନ୍ତି, ଜଣ ଘର ମାହାଙ୍ଗା ଏବଂ ଆଉ ଜଣଙ୍କ ଘର କେନ୍ଦ୍ରାପଡ଼ା। ବିଶେଷ କରି ଏମାନଙ୍କର ଭୂମିକା ଅତି ସଙ୍ଗୀନ ଥିଲା ଏବଂ ଏ ଯୁବତୀମାନେ ସିଧାସଳଖ ହାଇଦରକୁ ଫେରାର କରିବାରେ ସହଯୋଗ କରିଥିଲେ ଏବଂ ହାଇଦର ପ୍ରତିଟି ଗତିବିଧି ବାବଦରେ ଅବଗତ ମଧ୍ୟ ଥିଲେ। ଯେଉଁଭଳି ଭାବେ ଗେହ୍ଲି ଏଥିରେ ସମ୍ପୃକ୍ତ ଥିଲା, ଏମାନଙ୍କ ସମ୍ପୃକ୍ତି ମଧ୍ୟ ସେଇଭଳି ରହିଛି। କିନ୍ତୁ ଠୋସ୍ ପ୍ରମାଣର ଆବଶ୍ୟକତା ଯେହେତୁ ରହିଛି, ପୋଲିସ ଏଇ ଦୁଇ ଜଣ ଯୁବତୀଙ୍କ ବିରୁଦ୍ଧରେ ଅଧିକାରୁ ଅଧିକା ପ୍ରମାଣ ସଂଗ୍ରହ କରିବାରେ ଲାଗିଛି। ଏହାଛଡ଼ା ଗୋଟେ ଅସମର୍ଥିତ ସୂତ୍ରରୁ ଯାହା ଜଣାପଡ଼ିଛି, ଆହୁରି 4 ଜଣଙ୍କୁ ପୋଲିସ ଗତକାଲି ଉଠାଇଛି ଏବଂ ତାଙ୍କୁ ଅଟକ ରଖି ମଧ୍ୟ କଟକର ଏକ ଅଜ୍ଞାତ ସ୍ଥାନରେ ପଚରାଉଚରା କରାଯାଉଛି। ସବୁଠୁ ବଡ଼ କଥା ରହିଲା, ହାଇଦର ବର୍ତ୍ତମାନ ଯେହେତୁ ଆଇସୋଲେସନରେ ଅଛି କୋଭିଡ ପଜିଟିଭ ପରେ, ତାକୁ ପଚରାଉଚରା ହୋଇପାରୁନାହିଁ। ତେଣୁ ଏମାନଙ୍କର ଇନଭଲଭମେଣ୍ଟ ଟିକେ ଶୀଘ୍ର ଜଣାପଡ଼ିଥାନ୍ତା, ଯେହେତୁ ହାଇଦର ସାଙ୍ଗରେ ଏମାନଙ୍କୁ ମୁହାଁମୁହିଁ ଜେରା କରିବାର ମଧ୍ୟ ପୋଲିସର ଇଚ୍ଛା ଥିଲା ବା ପୋଲିସର ଏଇ ପ୍ଲାନ୍ ଥିଲା, କିନ୍ତୁ ତାହା ବର୍ତ୍ତମାନ ହୋଇପାରୁନାହିଁ। ତଥାପି ସେ ପ୍ରସଙ୍ଗକୁ ଛାଡ଼ି, ଅର୍ଥାତ୍ ହାଇଦର ପ୍ରସଙ୍ଗକୁ ଛାଡ଼ି, ହାଇଦର ଫେରାର ହେବା ନେଇକି ଅନ୍ୟ ଯେଉଁ ସବୁ ପ୍ରମାଣ ମିଳୁଛି, ସେ ପ୍ରମାଣକୁ ବିଶ୍ଳେଷଣ କରି ତାକୁ ତର୍ଜମା କରି ଯେଉଁମାନଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ମିଳୁଛି ସେମାନଙ୍କୁ ଗିରଫ କରାଯାଉଛି। ଏବଂ ଡିସିପି ମଧ୍ୟ ଗତକାଲି ସ୍ପଷ୍ଟ କରିଛନ୍ତି, ଏଇ ଗିରଫଦାରୀ ସଂଖ୍ୟା ଆଗକୁ ବହୁତ ବଢ଼ିବ। ତେବେ ସଂଖ୍ୟା କେତେ ବାଟ ପର୍ଯ୍ୟନ୍ତ ଯିବ ତାହା କୁହାଯାଇ ନପାରେ, କିନ୍ତୁ ଦୁଇ ଅଙ୍କ ତ ନିଶ୍ଚିତ ଭାବରେ ଛୁଇଁବ, ଅର୍ଥାତ୍ 10ରୁ ଉର୍ଦ୍ଧ୍ୱ ଲୋକ ତ ଗିରଫ ହେବେ।
ନିହାତି ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ, ଯାହା ଡିସିପି ମଧ୍ୟ ସୂଚନା ଦେଇଛନ୍ତି ଏବଂ ସେହି କ୍ରମରେ ବର୍ତ୍ତମାନ କଟକ ପୋଲିସ ସକ୍ରିୟ ଢଙ୍ଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରୁଛି ଏବଂ ଜେରା ପ୍ରକ୍ରିୟା ମଧ୍ୟ ଜାରି ରହିଛି।
ହାଇଦର ପୁଣି ଥରେ।
ଧନ୍ୟବାଦ ନଭେଶ।